ଦୟନୀୟ ହୋଇପଡ଼ିଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ପିଠାପୁର ଗାଁର ମୁଖ୍ୟ ରାସ୍ତା। ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ସାମାନ୍ୟ ଅସାବଧାନତା କାରଣରୁ ଦୁର୍ଘଟଣା ଘଟୁଛି। ଏହି ରାସ୍ତା ଉପରେ ପ୍ରାୟ 9ଟି ଗାଁର ଲୋକେ ଭରସା କରିଥାନ୍ତି। ଅନ୍ୟ ଦିନମାନଙ୍କରେ କୌଣସି ପ୍ରକାରର ଯିବା ଆସିବା କରୁଥିବା ବେଳେ ବର୍ଷା ଦିନେ କିନ୍ତୁ ଏହା ଦୁର୍ବିସହ ହୋଇପଡ଼େ। ବର୍ଷା ଦିନେ ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରାୟ 15 ବର୍ଷ ଧରି ସ୍ଥାନୀୟ ଲୋକେ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତରର ଅଧିକାରୀଙ୍କ ପାଖରେ ଗୁହାରି କରୁଛନ୍ତି, ମାତ୍ର କିଛି ସୁଫଳ ମିଳୁନାହିଁ। ତେବେ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା, ଏ ରାସ୍ତାଟା ଆମର ନିହାତି ଦରକାର। MCL ଯାଇଛେ ମେନ୍ ରାସ୍ତା, ସେଠାନୁ ଆମର ପୁଲୁଡ଼ି ରାସ୍ତାକେ ତିନି ଚାରିଟା ଗାଁନୁ ଯିବା ଆଇବା କରୁଛନ୍, ପାଏନ୍ ଜମି ଯାଉଛେ।
ରାସ୍ତାଟା ପୁରା କାଦୁଅ ହେଇଛେ, ଫଲା ଜଗାଲେ ବି ପୁରା ଆଙ୍କରବା ଆଜ୍ଞା। ଆଉ ଆମର ଗାଁନୁ ଚାରିଟା ଗାଁ ଏ ବାଟେ ଜାନା ଆନା କରୁଛନ୍, ନଦୀ ବଢ଼ି ହେଲେ ସିଆଡ଼େ ଯାଇ ନି ପାରବାର୍। ସବୁ ରାସ୍ତା ପିଲା ଇଆଡ଼େ ଅଛନ୍, ଆମ୍ବୁଲାନ୍ସ ବି ଆସି ନି ପାରବାର୍। ଆମେ MLA, ମନ୍ତ୍ରୀକେ ବି, କଲେକ୍ଟରକେ ବି ସବୁ ଜଣାଲୁନ, କିଛି କେହି ନି ଶୁନବାର୍।
We'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁଜକୁ ୱାନ୍ ବାଇ ୱାନ୍ ରିଜଲ୍ଭ କରୁଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and get it resolved.